ହସ୍ପିଟାଲ ନୁହଁ, 240ଟି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ସଂଯୋଗ କରାଯାଇଛି। ଏଇ କାର୍ଡ ଦେଖେଇଲେ ସେଇଠି ପ୍ରତ୍ୟେକ ପରିବାର 5 ଲକ୍ଷ ଲେଖାଏଁ ପୁରୁଷ ଲୋକମାନଙ୍କ ପାଇଁ ଏବଂ 10 ଲକ୍ଷ ଟଙ୍କା ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା କେମିତି ଆପଣ ପାଇବେ ନା, ଯେଉଁମାନଙ୍କର ରେସନ କାର୍ଡ ଅଛି ଏବେ ସେଇମାନଙ୍କୁ ସମସ୍ତଙ୍କୁ କାର୍ଡ ଦିଆଯିବ। ପ୍ରତ୍ୟେକଙ୍କୁ ଦୁଇ ଦୁଇଟା ଲେଖା କାର୍ଡ ଦିଆଯିବ ପରିବାର ପିଛା। ଗୋଟେ ହଜିଲେ ଆଉ ଗୋଟେ ୟୁଜ୍ କରିପାରିବେ। ଆପଣ ଆଉ ନେତାମାନଙ୍କ ପାଖକୁ ଯିବା ଦରକାର ନାହିଁ। ତା ଭିତରେ କାଗଜ ଭିତରେ ଅଛି କୋଉ କୋଉ ହସ୍ପିଟାଲକୁ ଆପଣ ଯିବେ। ସିଧା ଗଲେ ସେ ହସ୍ପିଟାଲରେ ଦେଖେଇବେ କାର୍ଡ, ଟ୍ରିଟମେଣ୍ଟ ହେଇପାରିବେ। ଆପୋଲୋ, ଆମରି ଭଳିଆ ବଡ଼ ବଡ଼ ହସ୍ପିଟାଲ, ସମ୍, କଳିଙ୍ଗ, ଯେତେ କର୍ପୋରେଟ ହସ୍ପିଟାଲ, ସବୁ ବଡ଼ ବଡ଼ ହସ୍ପିଟାଲ ଯୋଉଠିକି ଆପଣମାନେ ଡରୁଥିଲେ ଯିବାକୁ, ସେଠି ମଧ୍ୟ ଯାଇକି ଆପଣ ଅତ୍ୟାଧୁନିକ ଚିକିତ୍ସା ପାଇପାରିବେ। ଆପଣ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁରା ସବୁ ମାଗଣା କରିଦେଇଛନ୍ତି ନବୀନ ବାବୁ। ଆପଣଙ୍କ ଅପରେସନ, ଆପଣଙ୍କର ଯାହା ଟ୍ରିଟମେଣ୍ଟ, ଆପଣଙ୍କର ମେଡିସିନ, ସବୁ ଖର୍ଚ୍ଚ ସରକାର ଦେଉଛନ୍ତି। ତା ସହିତ ଏ ପ୍ରାଇଭେଟ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଯେଉଁ ସଂଯୋଗ କରାଯାଇଛି, ସେଥିରେ ଭଦ୍ରକରେ ବହୁତ ନର୍ସିଂ ହୋମ୍ ବି ଅଛି, ଚାନ୍ଦବାଲିରେ ନର୍ସିଂ ହୋମ୍ ବି ଅଛି। ଓଡ଼ିଶାର କଟକ, ଭୁବନେଶ୍ୱରଠୁ ଆରମ୍ଭ କରିକି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ପର୍ଯ୍ୟନ୍ତ ନର୍ସିଂ ହୋମ୍ ସବୁ ଅଛି। ଯୋଉଠି ଆପଣ ଚାହିଁବେ ଯୋଉ ଚିକିତ୍ସା, ଯେମିତି ଟାଟା ମେମୋରିଆଲ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ମୁମ୍ବାଇ, ଗୋଟେ କ୍ୟାନ୍ସର ଏଠିକି ଭଲ ନହେଲେ ସେଠିକି ଲୋକ ଯାଆନ୍ତି। ସେଠି ମଧ୍ୟ ଯାଇକି ଆପଣମାନେ 5 ଲକ୍ଷ, 10 ଲକ୍ଷ ଟଙ୍କା ଲେଖାଏଁ ପାଇପାରିବେ, ତା ଖର୍ଚ୍ଚ ସେ କାର୍ଡରେ କରିପାରିବେ। ତେଣୁ ଆଉ କିଛି ଆପଣଙ୍କର ଆବଶ୍ୟକତା ନାହିଁ, ସେ କାର୍ଡ ହେଲେ ଆପଣଙ୍କର ଯଥେଷ୍ଟ। ଏ ଯୋଜନା ଭାରତବର୍ଷରେ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ, ଆକଳନ କରିହେଉନି କେତେ ଟଙ୍କା ଖର୍ଚ୍ଚ ହବ ଯଦି ସବୁ ଲୋକଙ୍କୁ ଦିଆଯାଏ। ଭଦ୍ରକ ଜିଲ୍ଲାରେ 11.5 ଲକ୍ଷ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଚାନ୍ଦବାଲିରେ ପାଖାପାଖି 90% ଲୋକ, 56,000 ପରିବାର ଏଥିରେ ଉପକୃତ ହେବେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁମାନେ ଗରିବ ଲୋକମାନେ ହଇରାଣ ହେଉଥିଲେ, ଘର ବନ୍ଧା ପକାଉଥିଲେ, ଜମି ବିକୁଥିଲେ, କାହାର ହାର୍ଟ ଅପରେସନ ହବ, କାହାର କ୍ୟାନ୍ସର ହେଇଛି, ପଇସା ପାଇଁ ବାର ଦୁଆର ଧୁଣ୍ଡି ପିଣ୍ଡା ହେଉଥିଲେ, ଆଉ ଆପଣଙ୍କୁ କାହାକୁ ଟଙ୍କାଟେ ମାଗିବାକୁ ପଡ଼ିବନି। ସେ କାର୍ଡ ହିଁ ହେଉଛି ଆପଣଙ୍କ ନବୀନ ବାବୁ ଦେଇଛନ୍ତି ସେ ଅସ୍ତ୍ର। ଆପଣ ଯେତେବେଳେ ଦେହ ଖରାପ ହବ ସେଇଟାକୁ ୟୁଜ୍ କରିବେ, କାହା ପାଖକୁ ଯିବା ଦରକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମା ମାନଙ୍କୁ ଅନୁରୋଧ କରିବି, ଗୋଟେ ହୁଳୁହୁଳି କରତାଳି ଦେଇକି ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରନ୍ତୁ। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳଠୁ ଆରମ୍ଭ କରିକି, ମମତା ଯୋଜନାଠୁ ଆରମ୍ଭ କରିକି, ଆମ ପିଲା କେମିତି ପାଠ ପଢ଼ିବେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ସ୍କୁଲରେ ମଧ୍ୟାହ୍ନ ଭୋଜନ, ଡ୍ରେସଠୁ ଆରମ୍ଭ କରିକି ସାଇକେଲ, ଲାପଟପ୍ ପର୍ଯ୍ୟନ୍ତ, ବିଧବା ଭତ୍ତା, ମଧୁବାବୁ ପେନସନ ଭତ୍ତାଠୁ ଆରମ୍ଭ କରିକି ଆପଣମାନେ କେତେ କ'ଣ 102, 108 ଆମ୍ବୁଲାନ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ତା ସହିତ ଆଜି ଗୋଟେ ବୈପ୍ଳବିକ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏଇଥିରେ ଆପଣମାନେ ବହୁତ ସୁବିଧା ପାଇପାରିବେ। ମୁଣ୍ଡରେ ଯେଉଁ ବୋଝ ରହୁଥିଲା ଯେ କାହା ଦେହ ଖରାପ ହବ, କୋଉଠୁ ପଇସା ଆଣିବି, କ'ଣ କରିବି, ଏ ଚିନ୍ତା ଆପଣମାନଙ୍କର ଆଜିଠୁ ଗଲା। ଏବଂ ଯେଉଁମାନଙ୍କର ରେସନ କାର୍ଡ ନାହିଁ, ଜାଗୁଳା ପଞ୍ଚାୟତରେ କିଛି ଲୋକ ରେସନ କାର୍ଡ ପାଇନାହାନ୍ତି, ସେମାନେ ଆମେ ଯେତେବେଳେ ଏଇଟା ଏବେ ବନ୍ଦ କରାହେଇଛି 2-3 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟା ହେବ। ଯେତେବେଳେ ନୂଆ ଖୋଲିବ, ଯେଉଁମାନଙ୍କର ଚାଳ ଘର ଅଛି, ଇନକ୍ୱାରି ହେବ, ଯେଉଁମାନଙ୍କର ଚାଳ ଘର ଅଛି ସେମାନଙ୍କୁ ଏଇ ରେସନ କାର୍ଡ ଦିଆଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ମଧ୍ୟ କରାଯିବ। ମୁଁ ଆଉ ବିଶେଷ କଥା କହୁନି। ଏ ବାତ୍ୟା ଆସିଥିଲା, ବାତ୍ୟା ପରେ ମୁଁ ନିଜେ ରହିକି ଏଠି ଯେତେ ଲୋକଙ୍କର ସୁବିଧା ଅସୁବିଧା ସବୁ କଥା ଆମେ ବୁଝିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଏ ପଞ୍ଚାୟତରେ ବହୁତ ରାସ୍ତାଘାଟରେ ବହୁତ ପ୍ରୋବ୍ଲେମ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବାତ୍ୟା ପରେ 2 କୋଟି ଟଙ୍କା ଦେଇଛନ୍ତି ଆପଣଙ୍କୁ। ଆପଣଙ୍କର ଏଇ 8 ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ 2-2 କୋଟି ଟଙ୍କା ଦେଇଛନ୍ତି ଆପଣଙ୍କ ରାସ୍ତାଘାଟର ମରାମତି ପାଇଁ। ତ ମୁଁ ଆଉ ବିଶେଷ କଥା କିଛି କହିବିନି। ମା ମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆପଣମାନେ ସମସ୍ତେ ସବୁବେଳେ ସବୁ ଏମଏଲଏଙ୍କ ପଛରେ ଗୋଡ଼ାନ୍ତି ଯେ ଆମକୁ ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ। ଟ୍ୟୁବୱେଲରୁ ଯେଉଁ ପାଣି ଆପଣ ଆଣୁଥିଲେ, ଏ ଟ୍ୟୁବୱେଲ ଯୁଗର ବର୍ତ୍ତମାନ ଅବସାନ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିକୁ 1000 କୋଟି ଟଙ୍କା ଦେଇଛନ୍ତି। କେବେ ଚାନ୍ଦବାଲିର ଇତିହାସରେ ଏତେ ଟଙ୍କା ଖର୍ଚ୍ଚ ହେଇନଥିଲା। ଚାନ୍ଦବାଲିରେ 1000 କୋଟି ଟଙ୍କାରେ ସମସ୍ତଙ୍କ ଘରକୁ ଟ୍ୟାପ୍ ପାଣି ଦିଆଯିବ, ପାଇପ୍ ପାଣି, ଆକ୍ୱାଗାର୍ଡରେ ଯେଉଁ ପାଣି ବାହାରେ, ଯେଉଁ ପାଣି, ଆରଓ କ୍ୱାଲିଟି ୱାଟରର ପାଣି ଦିଆଯିବ ଏବଂ ଆପଣମାନଙ୍କ ଟ୍ୟୁବୱେଲ ପାଖକୁ ଯିବାକୁ ପଡ଼ିବନି କି ପୋଖରୀ ପାଖକୁ ଯିବାକୁ ପଡ଼ିବନି।
ଇଏ ଗୋଟେ ବଡ଼ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଯାହା ବି ହଉ, ଆଜି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣମାନେ ସେଥିରୁ ଉପକୃତ ହେବେ ବହୁଳ ଭାବରେ। ଦୁଃଖୀ ରଖି ଗରିବଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ବିଡିଓ ମହୋଦୟଙ୍କୁ ଅନୁରୋଧ କରୁଛି ସେ ଯୋଉ କାର୍ଡ ବଣ୍ଟନ।